ପଦଯାତ୍ରା ପାଇଁ ନବୀନଙ୍କ ଗୁରୁମନ୍ତ୍ର, ଲୋକଙ୍କ ପାଖରେ ପହଞ୍ଚାଅ ସରକାରଙ୍କର ଜନକଲ୍ୟାଣ ବାର୍ତ୍ତା।
ବନ୍ଧୁଗଣ, ସମସ୍ତଙ୍କୁ ନମସ୍କାର। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମ ଦଳର ଜନସମ୍ପର୍କ ପଦଯାତ୍ରା ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେଉଛି।
ପଦଯାତ୍ରା ପ୍ରସ୍ତୁତି ବୈଠକରେ ଯୋଗ ଦେଇଥିବା ଦଳର ବିଧାୟକ, ସାଂସଦ ଓ ବିଭିନ୍ନ ଛାମୁଆ ସଂଗଠନର କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଏଥିପାଇଁ ଆଜିର ପ୍ରିପାରେଟରୀ ମିଟିଂକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି।
ଭର୍ଚୁଆଲ ମାଧ୍ୟମରେ ଯୋଗଦେଇ ନବୀନ କହିଛନ୍ତି, ବିଜେଡି ଲୋକଙ୍କ ସାଥିରେ ଅଛି, ଲୋକଙ୍କ ପାଇଁ କାମ କରୁଛି।
ଆଜିର ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ, ସାଂସଦ, ବିଧାୟକମାନଙ୍କ ସହିତ ମହିଳା, ଯୁବ ଓ ଛାତ୍ର ପ୍ରତିନିଧି ସମସ୍ତେ ଏକାଠି ହୋଇଛନ୍ତି।
ତେଣୁ ବିଜେଡି ସରକାରର ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମର ବାର୍ତ୍ତା କିପରି ଲୋକଙ୍କ ପାଖରେ ପହଞ୍ଚି ପାରିବ ତା ଉପରେ ଧ୍ୟାନ ଦିଅ।
ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମ ଦଳର ଜନସମ୍ପର୍କ ପଦଯାତ୍ରା ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେଉଛି। ଆମ ଦଳ ସବୁବେଳେ ଲୋକଙ୍କ ପାଇଁ କାମ କରୁଛି ଓ ଲୋକଙ୍କ ସାଥିରେ ଅଛି।
ବିଜୁ ବାବୁ ଅମର ରହେ, ବିଜୁ ବାବୁ ଅମର।
ବିଜେଡି କିପରି ଓଡ଼ିଶାରେ ଏକ ଜନ ଆନ୍ଦୋଳନରେ ପରିଣତ ହୋଇଛି, ସମାବେଶର ଅଧ୍ୟକ୍ଷତା କରି ତାହା ବଖାଣିଛନ୍ତି ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ।
ଯେ ଆମର ଛୁଆମାନଙ୍କ ଭିତରେ ଏ ଉଦ୍ଦୀପନା ରହିବା ଦରକାର। ଆଜି ଅରୁଣ ଭାଇ
କହିଛନ୍ତି, ଏତେ ବର୍ଷ ପରେ ବି ଦଳ ତାର ପ୍ରତିବଦ୍ଧତାରୁ ବିଚ୍ୟୁତ ହୋଇନାହିଁ। ଏହି ପ୍ରତିବଦ୍ଧତାକୁ ଆଗକୁ ନେବା ଲାଗି ଆମର ଉତ୍ତରଦାୟିତ୍ୱ ରହିଛି। ନବୀନଙ୍କ ନେତୃତ୍ୱରେ ଓଡ଼ିଶା କେମିତି ସବୁ କ୍ଷେତ୍ରରେ ପ୍ରଗତି କରୁଛି, ପଦଯାତ୍ରାରେ ତାକୁ ଘରେ ଘରେ ପହଞ୍ଚାଇବାକୁ ଆହ୍ୱାନ ଦେଇଛନ୍ତି ବରିଷ୍ଠ ନେତା।
1997ରେ ଯୋଉ ଚାରା ତିଆରି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିରନ୍ତର ଚେଷ୍ଟା ଚାଲିଛି। ପ୍ରତ୍ୟେକଟି ଓଡ଼ିଶାବାସୀ ଯିଏ କ୍ୟାପ୍ଟେନ କରି କହିଛନ୍ତି ଯେ ମୋର ପରିବାର, ମୁଁ 4.5 କୋଟି ଓଡ଼ିଆବାସୀ ମୋର ପରିବାର, ପ୍ରତ୍ୟେକ ପରିବାର ପାଖରେ ପହଞ୍ଚି ତାଙ୍କର ସୁଖ ଦୁଃଖ ବୁଝିବା ଏବଂ ତାଙ୍କ କାର୍ଯ୍ୟ କରିବା, ଇଏ ହେଉଛି ପଦଯାତ୍ରାର 25 ବର୍ଷ ଯେଉଁ ଆମେ ପଦଯାତ୍ରା କରିବାକୁ ଯିବା ତାର ମୁଖ୍ୟ ଆଭିମୁଖ୍ୟ।
ଆମେ କେତେବେଳେ କମ୍ପ୍ରମାଇଜ କରିନୁ, ନବୀନ ବାବୁଙ୍କ ନେତୃତ୍ୱ କମ୍ପ୍ରମାଇଜ କରିନି, ବିଜୁ ଜନତା ଦଳ କମ୍ପ୍ରମାଇଜ କରିନି। ଏହା ଜନସାଧାରଣଙ୍କର ଆନ୍ଦୋଳନ, ସାଧାରଣ ଲୋକଙ୍କର ଆନ୍ଦୋଳନ।
ବିଜେଡିର 5G ଓ 5T, ସଶକ୍ତ ହେଉଛି ଯୁବ, ଛାତ୍ର, ମହିଳା ଶାଖା।
ବିଜୁ ଜନତା ଦଳ ଏକ ସାମୂହିକ ଆନ୍ଦୋଳନ।
ବିଭିନ୍ନ ସରକାରୀ ବିଭାଗକୁ ଉନ୍ନତ ଓ ଦୁର୍ନୀତିମୁକ୍ତ କରିବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଥିବା 5T ଯୋଜନା ମଧ୍ୟ ଦଳ ଭିତରେ କାର୍ଯ୍ୟ କରୁଥିବା କହିଛନ୍ତି ବିଧାୟକ ଅରୁଣ ସାହୁ।
ପଦଯାତ୍ରା ପ୍ରସ୍ତୁତି ବୈଠକ। ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଉଛି।
ସେହିପରି ଓଡ଼ିଶାକୁ କେମିତି କେନ୍ଦ୍ର ଅବହେଳା କରୁଛି ସେ ନେଇ ବର୍ଷିଛନ୍ତି ସାଂସଦ ସସ୍ମିତ ପାତ୍ର।
କେନ୍ଦ୍ରରେ ଗୋଟିଏ ସରକାର, ଓଡ଼ିଶାରେ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ସମ୍ପର୍କଟା ହେଉଛି ଫେଡେରାଲିଜମ ବୋଲି କୁହାଯାଏ।
ସରକାରରେ 5T ରୂପାନ୍ତକରଣ, ଦଳରେ 5T ରୂପାନ୍ତକରଣ, ଜନସାଧାରଣଙ୍କ ପାଖକୁ ନେଇକି ଯିବା ରୂପାନ୍ତକରଣ। ଯେଉଁଦିନ ଜନସାଧାରଣ ଭିତରେ ରୂପାନ୍ତକରଣ ଆସିଯିବ, ଓଡ଼ିଶା ସେଇଦିନ ଏକ ନମ୍ବର ସ୍ଥାନରେ ପହଞ୍ଚିବ।
ଆମର ପଶ୍ଚିମ ଓଡ଼ିଶାରେ, ଆମର ଦକ୍ଷିଣ ଓଡ଼ିଶାରେ ଅପେକ୍ଷା କରିଛନ୍ତି, ଆରେ ଆମକୁ ଖଣ୍ଡେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିବ। 3 ବର୍ଷ ହେଇଗଲା, ସେ ଯୋଜନା ତ ଛାଡ଼ି ଦିଅନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବାରମ୍ବାର କହିଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଖଣ୍ଡିଏ ଘର 3 ବର୍ଷ ମଧ୍ୟରେ ଓଡ଼ିଶା ପାଇପାରିଲା ନାହିଁ।
अपने छोटे से हेलीकॉप्टर में जा रहे थे, विमान था छोटा वाला, डबल इंजन वाला, तो उसमें जा रहे थे अपनी जुलू कम्युनिटी को उनको स्पीच देना था।
ବରମୁଣ୍ଡା ପଡ଼ିଆରେ ଚାଲିଥିବା ବିଜେଡି ପଦଯାତ୍ରା ପ୍ରସ୍ତୁତି କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା ଏମିତି ଦୃଶ୍ୟ।
तो अचानक लैंडिंग के 15 मिनट पहले हेलीकॉप्टर का एक इंजन खराब हो गया।
ଜଣେ ନେତା କେମିତି ଲୋକଙ୍କ ହୃଦୟକୁ ଜିଣିପାରିବ, ଜଣେ ନେତା କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ସେ ନେଇ ସମ୍ମିଳନୀରେ ଯୋଗ ଦେଇଥିବା ନେତାଙ୍କୁ ବୁଝାଇଥିଲେ ମୋଟିଭେସନ ସ୍ପିକର ଉଜ୍ଜ୍ୱଳ ପଟ୍ଟନୀ, ଯାହା ଆଜି ଚର୍ଚ୍ଚାର ବିଷୟ ହୋଇଛି।
बहुत ध्यान से सुनना, पायलट की हालत खराब। पायलट बोले बेटा अब तो क्रैश हुआ, और पायलट एकदम कांपने लग गया। मंडेला साहब को एक लीडर कभी बहुत बड़ा डिसीजन मेकर भी होता है और एक लीडर कभी एकदम ह्यूमन भी होता है। एक लीडर खुशी से गले भी लगाता है, एक लीडर यार अपने कार्यकर्ताओं के साथ कभी-कभी रोता भी है।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଓ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
एक लीडर कार्यकर्ता की प्लेट में बैठ के उसका जूठा भी छीन के खाता है।